ମଧୁପୁର ଗାଁରେ ରହୁଥିଲେ ଜଣେ ଧନୀ ମହିଳା। ଗାଁର ସବୁଠୁ ବଡ଼ ଘର ତାଙ୍କର। ତାଙ୍କ ସ୍ୱାମୀ ଅଭିଜିତ ଜଣେ ବ୍ୟବସାୟୀ। ମଧୁମାଳତୀଙ୍କ ଘରେ ଏବେ ପାଞ୍ଚ ବୋହୂ ଆସିଯାଇଥିଲେ। ତାଙ୍କ ପାଞ୍ଚ ପୁଅଙ୍କର ବାହାଘର ହୋଇଯାଇଥିଲା କିଛି ଦିନ ତଳେ। ପାଞ୍ଚ ବୋହୂ ମାଳତୀ, ମୋହିନୀ, ଚାନ୍ଦିନୀ, କୋଏଲ ଆଉ ପଦ୍ମିନୀ। ପାଞ୍ଚ ବୋହୂ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ଧନୀ ପରିବାରରୁ ଆସିଥିଲେ। ହେଲେ ଆସିଥିଲେ ନିପଟ ମଫସଲରୁ ଆଉ ଗାଉଁଲି ଗାଁରୁ। ସେମାନେ ଥିଲେ ପୁରା ମଫସଲି। ତାଙ୍କ ରହଣି ସହଣି କଥାବାର୍ତ୍ତା ବିଲକୁଲ ମଫସଲିଙ୍କ ପରି। ମଧୁମାଳତୀ ଅନେକ ଥର ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, ହେଲେ ପାଞ୍ଚ ବୋହୂ ମଧୁମାଳତୀଙ୍କର କିଛି କଥା ରଖିପାରୁନଥିଲେ। ଏଥିପାଇଁ ମଧୁମାଳତୀ ବିରକ୍ତ ହେଇଯାଉଥିଲେ। ଆରେ ଇଏ କ'ଣ, ତମେମାନେ ଆଉ ଥରେ ଆସିକି ଏ ପୁରୁଣା ରୋଷେଇ ଘରେ ରୋଷେଇ କରୁଛ? କେତେ ଥର କହିଲିଣି ଲୋ ମା, ଏଡ଼େ ସୁନ୍ଦର ନୂଆ ରୋଷେଇ ଘରଟେ ବନେଇଛି ତମମାନଙ୍କ ପାଇଁ, ଏଡ଼େ ସୁନ୍ଦର ମଡର୍ଣ୍ଣ କିଚେନ୍, ହେଲେ ସେଠି ଯାଇକି ଜମା ରୋଷେଇ କରୁନ। ଯେତେବେଳେ ଦେଖ ସେତେବେଳେ ଏ ପୁରୁଣା ରୋଷେଇ ଘରେ, ଏ ମରହଟା ଜମାନାର ରୋଷେଇ ଘରେ ଆସି ରୋଷେଇ କରୁଛ ଚୁଲିରେ। ଏଠି ଏତେ ଧୂଆଁ, କିଛି ହେଲେ ସୁବିଧା ନାହିଁ। ଏ ପୁରୁଣା ଜମାନା ରୋଷେଇ ଘରେ କେତେ ଦିନ ରୋଷେଇ କରିବ ଏତେ କଷ୍ଟରେ? ଚାଲ ସେ ଘରେ ବସି ରୋଷେଇ କରିବ। ମୋତେ ତମମାନଙ୍କ କଷ୍ଟ ଦେଖି ଭଲ ଲାଗୁନି। ନାଇଁ ନାଇଁ ବୋଉ, ଆମେ ଏଇଠି ହିଁ ରୋଷେଇ କରିବୁ, ଏଠି ଭାରି ଭଲ ଲାଗୁଛି ବା। ସେଇ ରୋଷେଇ ଘରେ କି କି ମେସିନ୍ ଗୁଡ଼ାକ ରଖିଦେଇଛ, ଖିଟିପିଟି ଖିଟିପିଟି ହଉଥାଉଛି ଲୋ ମା, ଆମେ ଜମା ଜାଣିପାରୁନୁ ତାକୁ କେମିତି ବ୍ୟବହାର କରିବୁ। ବୋଉ ବା, ଆମେ ଏଠି ରୋଷେଇ କରିନେବୁ, ଆମକୁ ଭାରି ଭଲ ଲାଗୁଛି। ଏଇଠି ଶିଳରେ ମସଲା ବାଟିଦେବୁ, ପରିବା କାଟିଦେବୁ ପନିକିରେ, ଆଉ ଭଲରେ ରୋଷେଇ କରିଦେବୁ। ଆମେ ତ ଭଲ ରୋଷେଇ କରୁଛୁ। ବୋଉ ଆଜି ଏଣ୍ଡୁରି ପିଠା ଆଉ ମଣ୍ଡା ପିଠା ବନାଉଛି, ତମକୁ ଭାରି ଭଲ ଲାଗିବ। ଆଉ ଘାଣ୍ଟ ତରକାରୀ ହେଲେ ବନଉଛି। ହଁ ହଁ, ଠିକ୍ ଅଛି, ହେଲେ ସବୁବେଳେ ସେଇ ପୁରୁଣା ଜମାନାର ରୋଷେଇ? ଆଲୋ ମା, କେତେ ଥର କହିଛି ଟିକେ ନୂଆ ପ୍ରକାର ବି ରୋଷେଇ କର। ପୁଲାଉ, ବିରିୟାନୀ, ମାଛ ତରକାରୀ ଏସବୁ ବି ଟିକେ ବନାଅ। ସବୁବେଳେ ସେଇ ବେସର, ଘାଣ୍ଟ ଏସବୁ ବନଉଥାଉଛ। କେତେ କହିଲେ ହେଲେ ଶୁଣୁନ। ତମେମାନେ ତ ଜାଣିଛ ତମମାନଙ୍କ ସ୍ୱାମୀମାନଙ୍କୁ ଆଜିକାଲିର ରୋଷେଇ କେଡ଼େ ପସନ୍ଦ। ସେମାନେ ତ ଆର ବର୍ଷ ବିଦେଶ ଯିବେ, ତମମାନଙ୍କୁ ବି ନେଇକି ଯିବେ ବୋଲି କହୁଛନ୍ତି। ଯା ସେଥିପାଇଁ ବୋଲି କେତେ କଷ୍ଟ ପଡ଼ୁଛନ୍ତି ମୋ ପିଲାମାନେ ସହରରେ, କେତେ ମେହନତ କରୁଛନ୍ତି। ତାଙ୍କ ଜୀବନର ଲକ୍ଷ୍ୟ ହେଲା ସେ ବିଦେଶର ବଡ଼ କମ୍ପାନୀରେ ଯାଇ ଚାକିରି କରିବା। ଆଉ ତମମାନେ ଦେଖ, ଜମା ସେ ପ୍ରତି ଧ୍ୟାନ ଦଉନ। ମୁଁ ତ କହିବି ଟିକେ ନୂଆ ଭାବରେ ରୋଷେଇବାସ କରିବା ଶିଖିନିଅ। ହଁ ବୋଉ, ଏଇ ରୋଷେଇ ତ ଭାରି ବଢ଼ିଆ। ଆମ ଗାଁରେ ସମସ୍ତେ ଏମିତି ହିଁ ବନାନ୍ତି ବା ବୋଉ। ଭାରି ବଢ଼ିଆ ରୋଷେଇ, ଭାରି ବଢ଼ିଆ, ଦେହ ପାଇଁ ହେଲେ ଭାରି ବଢ଼ିଆ। ଆମେ ବା ପାଠରେ ଶିଖିଛୁ ପଞ୍ଚମ ଶ୍ରେଣୀରେ। ବୋଉ, ଆଜି ବଢ଼ିଆ କରି ଘାଣ୍ଟ ତରକାରୀ ବନେଇବି, ତମକୁ ଭାରି ଭଲ ଲାଗିବ। ସାରୁ, ଆଳୁ, କଖାରୁ ସବୁ କାଟାକୁଟି କରିଦେଇଛି। ହଁ, ଛୁଇଁ ହେଲେ ପକେଇବି ଆଉ ଭଲରେ ଛୁଙ୍କ ଦେବି। ଓହୋ, ବେଚାରୀ ମଧୁମାଳତୀ ପୁରା ବିରକ୍ତ ହେଇଯାଆନ୍ତି। କେତେ ସେ ତାଙ୍କ ବୋହୂମାନଙ୍କୁ ଶିଖଉଥାନ୍ତି, ଟିକେ ମଡ଼ର୍ଣ୍ଣ ଭାବରେ ରୁହ, ଟିକେ ଆଧୁନିକ ଭାବରେ ରୁହ, ହେଲେ ବୋହୂମାନେ ପୁରା ମଫସଲି ଧରଣରେ ହିଁ ରହୁଥାନ୍ତି। ଏଥିପାଇଁ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି ମଧୁମାଳତୀ। ଆରେରେ, ମୋତେ ଜମା ଲାଗୁନି କି ଏ ପିଲାମାନେ ମୋ କଥା ବୁଝିବେ ବୋଲି। ଦେଖ, ଯେତେବେଳେ ନାହିଁ ସେତେବେଳେ ଖାଲି ସେଇ ପୁରୁଣା କାଳିଆ ଧରଣରେ ହିଁ ରହୁଛନ୍ତି, ଗାଉଁଳି ଭାବରେ ରହୁଛନ୍ତି, ମଫସଲି ଭାବରେ। ଆଉ କଥାବାର୍ତ୍ତା, ଶାଢ଼ୀ ପିନ୍ଧିବା ରଙ୍ଗ ଢଙ୍ଗ ସବୁ ଯାକ ଗାଉଁଳି ଭଳିଆ। ମୁଁ କ'ଣ ଯେ କରିବି? ମୋ ପୁଅମାନେ କେଡ଼େ ବିଶ୍ୱାସ କରି ମୋତେ କହିଲେ, ବୋଉ ତୁ ଯାହାକୁ ପସନ୍ଦ କରିବୁ ଆମେ ତାକୁ ବାହା ହେବୁ। ସେଥିପାଇଁ ବୋଲି ମୁଁ ମୋ ନିଜ ପସନ୍ଦରେ ଏମାନଙ୍କୁ ବାଛିଲି। ଏଡ଼େ ଏଡ଼େ ଧନୀ ପରିବାରର ଝିଅ ଗୁଡ଼ାକ, ହେଲେ ନିପଟ ମଫସଲରୁ ଆସିଛନ୍ତି। ହଁ, ମୁଁ ବୁଝୁଛି ନିପଟ ମଫସଲର, ହେଲେ ପାଠଶାଠ ତ ପଢ଼ିଛନ୍ତି ନା। ଆଜିକାଲି ଯାହା ହାତରେ ଫୋନ୍ ଅଛି ସେ କ'ଣ ନ ଶିଖିପାରିବ? କିନ୍ତୁ ଏ ଝିଅମାନେ ତ କିଛି ହେଲେ ଜାଣିପାରୁନାହାନ୍ତି। ଆମ ଗାଁରେ ତ ଆଙ୍କୁ ଦେଖି ହସୁଛନ୍ତି, ଏମାନେ ବିଦେଶରେ ଯାଇ କ'ଣ ରହିବେ ମୁଁ କିଛି ବୁଝିପାରୁନି। ଏତେ ଥର ଶିଖେଇଲିଣି, ଏମିତି ଶାଢ଼ୀ ପିନ୍ଧ, ସେମିତି ଶାଢ଼ୀ ପିନ୍ଧ, ସେଇ ଟିଭି ସିରିଏଲରୁ ହେଲେ ଦେଖିକି ଶିଖ, କିନ୍ତୁ ନା, ଯେମିତି ପୁରୁଣା ଯୁଗରେ ରହନ୍ତି ସେମିତି ହିଁ ରହୁଛନ୍ତି। କ'ଣ ଯେ କରିବି, କ'ଣ ଯେ କରିବି, ବଡ଼ ଚିନ୍ତା ଲାଗିଲାଣି। ମୋ ପୁଅମାନେ ବର୍ଷେ ପରେ ଆସିବେ ଘରକୁ, କ'ଣ କହିବି ତାଙ୍କୁ? ବେଚାରୀ ମଧୁମାଳତୀ ବଡ଼ ଚିନ୍ତାରେ ଥାଆନ୍ତି, ବଡ଼ ଅଡ଼ୁଆରେ ସେ ପଡ଼ିଯାଇଛନ୍ତି। ବୋହୂମାନଙ୍କୁ ହଜାର ଥର କହୁଥାନ୍ତି କି ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିକି ରୁହ, ଆଜିକାଲିର ବୋହୂମାନଙ୍କ ପରି ଗହଣା ଗାଠି ପିନ୍ଧି କୁଇନ୍ ଭଳିଆ ରହ, ହେଲେ ବୋହୂମାନେ ତ ତାଙ୍କ ହିସାବରେ ହିଁ ରହୁଥାନ୍ତି, ଯାହା ସେମାନେ ଶିଖିଛନ୍ତି ଠିକ୍ ସେହିପରି ରହୁଥାନ୍ତି। ଏହା ଦେଖି ମଧୁମାଳତୀ ଦିନକୁ ଦିନ ଅଧିକ ବିରକ୍ତ ହେବାକୁ ଲାଗନ୍ତି। ଆରେରେ, ମୁଁ ତ ବଡ଼ ବିରକ୍ତ ହେଇଗଲିଣି, କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ, ଏ ପିଲାମାନେ କେତେ କହିଲେ ହେଲେ ଶୁଣୁନାହାନ୍ତି। ମୁଁ ତ ବାହାଘର ପୂର୍ବରୁ ଆଙ୍କ ବାପା ମାଆଙ୍କୁ ଭଲ ଭାବରେ ପଚାରିଥିଲି। ଧନୀ ଘର ବୋଲିକି ମୁଁ ଆଙ୍କୁ ବାଛି ନେଇନି ବୋହୂ ବୋଲିକି। ହଁ ହଁ, ବଡ଼ ବଡ଼ ଧନୀ ଘର ପରିବାରର। ହେଲେ ମୁଁ ତାଙ୍କ ବାପା ମାଆଙ୍କୁ ହଜାର ଥର ପଚାରିଥିଲି ଝିଅମାନେ କେତେ ପଢ଼ିଛନ୍ତି, ଆଉ ସେମାନେ କହିଥିଲେ BA, MA ଏହିପରି। କିନ୍ତୁ ମୋତେ ଲାଗୁନି ଏମାନେ ପାଠଶାଠ ପଢ଼ିଛନ୍ତି କି କ'ଣ। ଦେଖ ତ, କିଛି ହେଲେ ଜାଣୁନାହାନ୍ତି, କିଛି ହେଲେ ଜାଣୁନାହାନ୍ତି। ଆଉ କାଲି କାଲି ଆମ ଝିଅ କାଞ୍ଚନ ସହରରୁ ଆସୁଛି ଗାଁକୁ। ସେ ତ ଭାରି ଆଧୁନିକ ଚିନ୍ତାଧାରା ରଖୁଛି। ହଁ, ସେ ଯଦି ଜାଣିନେବ କ'ଣ ହେବ, ମୁଁ କିଛି ବୁଝିପାରୁନି। ପୁଅମାନଙ୍କୁ କ'ଣ ଜବାବ ଦେବି? ସେମାନେ ତ ତାଙ୍କ କ୍ୟାରିୟର ପାଇଁ ବୋଲିକି ଏତେ କଷ୍ଟ ପଡ଼ୁଛନ୍ତି। ବର୍ଷେ ପରେ ଗାଁକୁ ଆସିବେ ଆଉ ସ୍ତ୍ରୀମାନଙ୍କୁ ନେଇ ବିଦେଶ ଯିବେ ବୋଲି କହୁଛନ୍ତି। ମୁଁ କାହାକୁ କ'ଣ ମୁହଁ ଦେଖେଇବି, ମୁଁ କିଛି ବୁଝିପାରୁନି। କି ଅଡ଼ୁଆରେ ମୁଁ ପଡ଼ିଗଲି। ଏହିପରି ଭାବରେ ତା ଆରଦିନ ସକାଳୁ ସକାଳୁ କାଞ୍ଚନ ଆସିଯାଏ। ପାଞ୍ଚ ମଫସଲି ବୋହୂଙ୍କ ନଣନ୍ଦ ଗାଁକୁ ଆସିଯାଏ ଆଉ ସିଧା ଯାଏ ପୁରୁଣା ରୋଷେଇ ଘରକୁ ତା ଭାଉଜମାନଙ୍କୁ ଭେଟିବା ପାଇଁ। ଭାଉଜମାନଙ୍କୁ ଦେଖେ ଆଉ କଥାବାର୍ତ୍ତା ଆରମ୍ଭ କରିଦିଏ। ଆରେ ରେ, ତମେମାନେ ସବୁ ଏ ପୁରୁଣା ରୋଷେଇ ଘରେ? ଓହୋ, ମୁଁ ଜାଣିଛି ଭଲ ଭାବରେ, ମୋତେ ପୁରୁଣା କାଳିଆ ରୋଷେଇ ଟିକେ ପସନ୍ଦ। ଆ ଜେଜେମାଙ୍କ ହାତ ରନ୍ଧା ମୋତେ ଭାରି ପସନ୍ଦ ନା, ବୋଉ କହିଦେଇଥିବ, ସେଥିପାଇଁ ଆସି ମୋ ପାଇଁ ବୋଲି ଏଠି ପ୍ରସ୍ତୁତି କରୁଛ ନା? ହେଲେ ଇଏ କି ପ୍ରକାର ଶାଢ଼ୀ ପିନ୍ଧିଛ ଆଉ ଇଏ କି ପ୍ରକାର ବେଶଭୂଷା? କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଲାଗିଛି ନା କ'ଣ ତମ ପାଞ୍ଚ ଜଣଙ୍କ ଭିତରେ? ମୋତେ ବି ତ କୁହ, ମୁଁ ବି ମିଶିବି। ଆଲୋ ଆଲୋ, ଆମ ନଣନ୍ଦ ରାଣୀ କ'ଣ କହୁଛି ମୁଁ ତ କିଛି ବୁଝିପାରୁନି, ମୁଁ ତ କିଛି ବୁଝିପାରୁନି। ହେଲେ ଦେଖ ବା, କେଡ଼େ ସୁନ୍ଦର ହେଇକି ଦିଶୁଛ ତୁମେ କାଞ୍ଚନ, ପୁରା ଜାପାନୀ କଣ୍ଢେଇ ଭଳିଆ ଦିଶୁଛ। ଆଲୋ ମାଲୋ, ଆମ ନଣନ୍ଦ କେଡ଼େ ସୁନ୍ଦର, କେଡ଼େ ଭଲ, କେଡ଼େ ସୁନ୍ଦର କଥାବାର୍ତ୍ତା ବା, ତମେ ଭାରି ବଢ଼ିଆ ଲାଗିଲ ଆମକୁ। ଭାଉଜ, ଇଏ କି ପ୍ରକାର କଥାବାର୍ତ୍ତା କରୁଛ? ବଢ଼ିଆ ମଜା ଥଟ୍ଟା କରୁଛ ନାଇଁ କି? ଭାଉଜ, ଜାଣିଛ, ମୁଁ ତମମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି ସହରରୁ। ଷ୍ଟ୍ରବେରିଜ୍ ମୋତେ ବେଶୀ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ଟୋକେଇରେ ରଖିଦେଇଛି, ତମମାନଙ୍କୁ ଭାରି ଭଲ ଲାଗିବ। ଆଚ୍ଛା, ଏଠି କାହିଁ ରୋଷେଇ କରୁଛ ଯେ? ମଡ଼ର୍ଣ୍ଣ କିଚେନରେ କାହିଁକି ରୋଷେଇ କରୁନ? ଆ ମଡ଼ର୍ଣ୍ଣ କିଚେନ୍? ନା ଲୋ ମା ନା, ସେଠି ସେ ମେସିନ୍ ଗୁଡ଼ାକ ଘିଟିପିଟି ଘିଟିପିଟି ହେଉଥାଉଛି, ଆମେ ସେଠି ଯାଇ କରିପାରିବୁନି। ଏଠି ବନଉଛୁ ବା, ତମ ପାଇଁ ଏଣ୍ଡୁରି ପିଠା ବନଉଛି, ତମକୁ ଭାରି ପସନ୍ଦ କୁଆଡ଼େ ବୋଉ କହୁଥିଲେ। ନିଜ ଭାଉଜମାନଙ୍କ କଥାବାର୍ତ୍ତା ଆଉ ବ୍ୟବହାର ଠିକ୍ସେ ବୁଝିପାରେନି କାଞ୍ଚନ। ସେ ଟିକେ ଅଡ଼ୁଆରେ ପଡ଼ିଯାଏ। ଆରେ, ଇଏ କି ପ୍ରକାର କଥାବାର୍ତ୍ତା? ସେତେବେଳଠୁ ଅଜବ ଗଜବ ପ୍ରକାର ହିଁ କଥାବାର୍ତ୍ତା କରୁଛନ୍ତି, ମଜା ଥଟ୍ଟା କରୁଛନ୍ତି ନା କ'ଣ? କାଞ୍ଚନକୁ ଟିକେ ମନରେ ସନ୍ଦେହ ଆସେ। ତାପରେ ସେ ଆଉ ଟିକେ କଥାବାର୍ତ୍ତା ଆଗକୁ ବଢ଼ାଏ। ହେଲେ ସେ ତ ପାଠଶାଠ ପଢ଼ିଛି, ବୁଦ୍ଧିମାନ, ତାକୁ ବା ଜାଣିବାରେ କେତେ ସମୟ ଲାଗିଥାନ୍ତା? ସେ ମନରେ ଜାଣିନିଏ କି ତା ଭାଉଜମାନେ ବୋଧେ ପାଠଶାଠ କିଛି ବି ପଢ଼ିନାହାନ୍ତି। ସେଥିପାଇଁ ବୋଲି ସେ ଟିକେ ଚିନ୍ତିତ ହୋଇପଡ଼େ। ଭାଉଜ, ତମେ କେତେ ପାଠ ପଢ଼ିଛ ଯେ? ମାନେ ତମ କ୍ୱାଲିଫିକେସନ୍ କ'ଣ? ପାଠ ବାପା କହିଥିଲେ, ବାପା କହିଥିଲେ ପାଠ କେତେ ପଢ଼ିଛୁ କହିଲେ କହିଦେବୁ। ବି, ତାପରେ ଆଉ ଗୋଟେ କ'ଣ ଗୋଟେ କହିଥିଲେ ବା, ହଁ, ଏ ବି ଆଉ ଏ ପଢ଼ିଛି ବୋଲି କହିଦେବୁ। ହଁ, ବି ଆଉ ଏ। କାଞ୍ଚନ, ମୁଁ ତ ବି ପଢ଼ିଛି, ତାପରେ ଏ ହେଲେ ପଢ଼ିଛି। ବି ପଢ଼ିଲା ପରେ ଏ ପଢ଼ିଲି। ହଁ, ବି ଆଉ ଏ ପଢ଼ିଲି। ମାଳତୀ ଭାଉଜ ବି ଆଉ ଏ। ଆଚ୍ଛା ମୋହିନୀ ଭାଉଜ, ତମେ କେତେ ପଢ଼ିଛ? ମୁଁ ବି ପଢ଼ିଛି, ତାପରେ ଏ ହେଲେ ପଢ଼ିଛି, ତାପରେ ଆଉ ଗୋଟେ ବର୍ଷ ଏ ହେଲେ ପଢ଼ିଛି। ବି ପଢ଼ିଲା ପରେ ମୁଁ 2ଥର ଏ ଆଉ ଏ ପଢ଼ିଲି, ମାନେ ମୁଁ ମାଳତୀଠୁ ଅଧିକ ପଢ଼ିଛି। 2 ବର୍ଷ ମୁଁ ଏ ଏ ପଢ଼ିଛି ନା, ସେଥିପାଇଁ। ଆଚ୍ଛା, ଆଉ ଚାନ୍ଦିନୀ ଭାଉଜ, ତମେ କେତେ ପଢ଼ିଛ? ମୁଁ ପଢ଼ିଛି ବି, ତାପରେ ଏ, ତାପରେ ଆଉ ଗୋଟେ ଥର ଏ ପଢ଼ିଲି, ତାପରେ ଆଉ ଗୋଟେ ଥର ଏ ପଢ଼ିଲି, ଆଉ ଗୋଟେ ଥର ଏ ପଢ଼ିଲି। ବି ପରେ 4-5 ଥର ମୁଁ ଏ ପଢ଼ିଲି। ମୁଁ ତ ମାଳତୀ ଆଉ ମୋହିନୀଠୁ ଅଧିକ ପଢ଼ିଛି। ଆଚ୍ଛା, ଆଉ କୋଏଲ ଭାଉଜ, ତମେ କେତେ ପଢ଼ିଛ? ମୁଁ ବି ପରେ 6-7 ଥର ଏ ପଢ଼ିଛି। ଏଇ 3 ଜଣଙ୍କଠୁ ମୁଁ ଅଧିକ ପଢ଼ିଛି ବା। ଭାରି ଭଲରେ ପଢ଼ିଛି, ଭାରି ଭଲରେ ପଢ଼ିଛି, ଏତେ ଭଲ ପଢ଼ିଛି ଯେ କହିବାକୁ ନାହିଁ। ଆଉ ପଦ୍ମିନୀ ଭାଉଜ, ତମେ ନିଶ୍ଚୟ ବି ପରେ 10 ଥର ଏ ପଢ଼ିଥିବ, ନାହିଁ କି? ହଁ, 10 ଥର? 10 ଥର ହେଲେ ଟିକେ ଅଧିକ ହେଇଯିବ। ନାଇଁ ନାଇଁ, ମୁଁ ବି ପରେ 9 ଥର ଏ ପଢ଼ିଛି, 9 ଥର। ବି ପରେ 9 ଥର ଏ ପଢ଼ିଲି, ଆଉ କ'ଣ, ଭାରି ଭଲ ଲାଗିଲା ବା, ଭାରି ଭଲ ପାଠ। ହେଲେ ତମେ କେତେ ପଢ଼ୁଛ? ବି ପରେ ନିଶ୍ଚୟ ତମେ 15 କି 20 ଥର ଏ ପଢ଼ୁଥିବ, ନାହିଁ କି? ହଁ, ମୁଁ କେତେ ପଢ଼ିଛି ଛାଡ଼, ହେଲେ ତମେମାନେ ବହୁତ ଭଲରେ ପଢ଼ିଛ ଆଉ ଆମ ଘର ଲୋକଙ୍କୁ ବି ବହୁତ ଭଲରେ ପାଠ ପଢ଼େଇ ଦେଇଛ। ହେ ଭଗବାନ, କ'ଣ ଯେ କହିବି, କେଉଁଠି ମୁଁ ଫସିଗଲି, କ'ଣ କରିବି ମୁଁ କିଛି ବୁଝିପାରୁନି।
ବହୁତ ବିରକ୍ତ ହେଇଯାଏ କାଞ୍ଚନ। ସେ ତାଙ୍କ ଭାଉଜମାନଙ୍କୁ ଦେଖି ଜାଣିଦିଏ କି ତାଙ୍କ ଭାଉଜମାନେ ହେଉଛନ୍ତି ପୁରା ମୂର୍ଖ ଆଉ ମଫସଲି। ସେ ଏତେ ବିରକ୍ତ ହେଇ ତା ମା ପାଖକୁ ସିଧା ଯାଏ ଆଉ ତା ମା ଉପରେ ବହୁତ ରାଗିଯାଏ। ବୋଉ, ଏ କ'ଣ କରୁଛୁ ତୁ? କାହାକୁ ଏ ଘରର ବୋଉ କରିକି ନେଇ ଆସିଛୁ? ଛି ଛି ଛି, ଏମାନେ ତ ମୂର୍ଖ ଗୁଡ଼ାକ, ମୂର୍ଖ ମୂର୍ଖ ମଫସଲି ଗାଉଁଲି କୋଉଠିକାର। ହଁ, କଥାବାର୍ତ୍ତା କରି ଜାଣିନାହାନ୍ତି, ଚାଲି ଜାଣିନାହାନ୍ତି, ବସି ଜାଣିନାହାନ୍ତି, ବ୍ୟବହାର ଜଣା ନାହିଁ। ଆଙ୍କୁ ତ ବୋହୂ ବନେଇ ଦେଇଛୁ। ମୋ ଭାଇମାନେ ଏତେ ପାଠୁଆ, ଗୋଲ୍ଡ ମେଡ଼ାଲିଷ୍ଟ, ଆଉ ଆର ବର୍ଷ ବିଦେଶରେ ଯାଇ ଏଡ଼େ ବଡ଼ କମ୍ପାନୀରେ ଚାକିରି କରିବେ। କେତେ କଷ୍ଟ କରୁଛନ୍ତି ସେମାନେ ସହରରେ, ଏତେ ବଡ଼ ସୁଯୋଗ ତାଙ୍କୁ ମିଳିଛି ବୋଲି। ଆଉ ତୁ ଏ କ'ଣ କଲୁ ବୋଉ? ଏ ମୂର୍ଖମାନଙ୍କୁ ତାଙ୍କ ହାତରେ ଛନ୍ଦିଦେଲୁ। ସେମାନେ ଯଦି ଜାଣିବେ ବାହାଘରର 2 ଦିନ ପରେ ସେମାନେ ସହରକୁ ଯାଇଛନ୍ତି। ଆଲୋ ମା, ମୋତେ ଆଉ କହନା କହନା। ମୁଁ ଯାହା ହନ୍ତସନ୍ତ ହେଉଛି ମୁଁ ହିଁ ତାହା ଜାଣୁଛି। ମୁଁ କ'ଣ କରିବି ମା? ତାଙ୍କ ପରିବାର ଲୋକଙ୍କୁ ମୁଁ ହଜାର ଥର ପଚାରିଥିଲି। ସବୁ ପରିବାରରେ ମୋତେ କହିଲେ ଝିଅମାନେ ପାଠ ପଢ଼ିଛନ୍ତି ବୋଲି। ଏଡ଼େ ବଡ଼ ବଡ଼ ଧନୀ ଘରର ପରିବାରର ଝିଅ, ମୁଁ କେମିତି ଅବିଶ୍ୱାସ କରିଥାନ୍ତି କହିଲୁ? ମୁଁ କ'ଣ ଧନ ଦେଖିକି ତାଙ୍କୁ ବାଛିଛି ନା କ'ଣ? ତାଙ୍କ ଭଲ ମନ ଦେଖିକି ଆଉ ପାଠଶାଠ ପଢ଼ିଛନ୍ତି ବୋଲି ଶୁଣିବାରୁ ବାଛିଲି। ହେଲେ ଦେଖ, ସେମାନଙ୍କ ପରିବାର କେମିତି ଠକି ଦେଇଛନ୍ତି। ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ମୋତେ ମୋ ପୁଅମାନେ କହିଛନ୍ତି, ମାଲୋ, ବର୍ଷେ ପରେ ଆମେ ଆସିବୁ, ହଁ, ଆଉ ସ୍ତ୍ରୀମାନଙ୍କୁ ନେଇ ବିଦେଶ ଯିବୁ। ଏମାନେ ତ ଗାଁରେ ଠିକ୍ସେ ରହିପାରୁନାହାନ୍ତି, ଏମାନେ ବିଦେଶ କ'ଣ ଯିବେ? ମୁଁ କ'ଣ କରିବି ମା, କ'ଣ କରିବି, କିଛି ବୁଝିପାରୁନି। ମୋତେ ଆଉ କହନା ଲୋ ମା, ମୋତେ ଆଉ କହନା। ମୁଁ ଯାହା ହନ୍ତସନ୍ତ ହେଉଛି ମୁଁ ହିଁ ଜାଣୁଛି। ବୋଉ, ମୁଁ ନିଜେ ଭାଇମାନଙ୍କୁ କହିବି ଏମାନଙ୍କୁ ଛାଡ଼ପତ୍ର ଦେବା ପାଇଁ। ଛି ଛି ଛି, ମୂର୍ଖ ଅଲାଜୁକି ଗୁଡ଼ାକ, ତା ଉପରେ ମିଛ କଥା କହି ବାହା ହେଇଛନ୍ତି। କେଡ଼େ ଚୋର ଏମାନେ। ନାଇଁ ବୋଉ ନାଇଁ, ଏମାନେ ଆମ ଘରରେ ରହିବାର ଲାୟକ ନାହିଁ। ମୋ ଭାଇମାନଙ୍କ ପାଇଁ ଏମାନେ ଯୋଗ୍ୟ ନୁହନ୍ତି। ନା ବୋଉ ନା, ଏମାନଙ୍କୁ କେମିତି ବି ଘରୁ କାଢ଼ିବାକୁ ପଡ଼ିବ। ଏମାନେ ଏଠି ରହିପାରିବେନି। ଛି ଛି ଛି, ମୂର୍ଖ ମଫସଲି, ଏମାନେ ବୋହୂ ହେଇଗଲେ କ'ଣ ଆମେ ସ୍ୱୀକାର କରିନେବୁ ନା କ'ଣ? ତାଙ୍କ ପରିବାର ଠକିଛନ୍ତି, କୋର୍ଟରେ ପ୍ରମାଣିତ ହେଇଯିବ। ବୋଉ, ବିଲକୁଲ ବି ବ୍ୟସ୍ତ ହନା। ମୁଁ ନିଜେ ମୋ ଭାଇମାନଙ୍କୁ କହିବି ଏମାନଙ୍କୁ ଛାଡ଼ପତ୍ର ଦେବା ପାଇଁ। ମୁଁ ଆଉ ଏଠି ଟିକେ ବି ରହିପାରିବିନି। ହଁ, ମୁଁ କାଲି ସକାଳେ ହିଁ ସହରକୁ ପଳେଇବି। ଆଲୋ ମା, ମୁଁ ବି ତୋ ସହିତ ଯିବି। ମା ଝିଅ ଦୁଇ ଜଣ ବହୁତ ବିରକ୍ତ ହେଇଯାଉଥାନ୍ତି। ଆଉ ଏପଟେ ତିନି ବୋହୂଙ୍କ ନଜର ପଡ଼େ ଷ୍ଟ୍ରବେରିଜ୍ ଉପରେ। ସେମାନେ କେବେ ବି ତାଙ୍କ ଜୀବନରେ ଷ୍ଟ୍ରବେରିଜ୍ ଦେଖିନାହାନ୍ତି କି ଶୁଣିନାହାନ୍ତି। ସେମାନେ ଜାଣିପାରନ୍ତିନି କି ତାହା କ'ଣ। ଆରେ ରେ, ଏଇଟା କ'ଣ? ନଣନ୍ଦ ରାନୀ କହୁଥିଲେ ସେ ଆମ ପାଇଁ କ'ଣ ଗୋଟେ ନେଇକି ଆସିଛନ୍ତି ବୋଲି, ଏଟା ସେଟା ହେଇଥିବ। ଆରେ, ଏଇଟା ବା ଚକୋଲେଟ୍, ଚକୋଲେଟ୍ ଲୋ ମାଳତୀ। ହଁ, ସହରରେ ଏମିତି ସବୁ ଚକୋଲେଟ୍ ଗୁଡ଼ାକ ମିଳେ। ହଁ, ଦେଖୁନୁ କେଡ଼େ ବଢ଼ିଆ ହେଇଛି, କେଡ଼େ ସୁନ୍ଦର ନାଲି ଗୋଲାପୀ ରଙ୍ଗ। ଆଲୋ ମୂର୍ଖିଣୀ, ଏଟା ଚକୋଲେଟ୍ ନୁହଁ, ଏଟା ହେଉଛି ମିଠା ମିଠା। ଯେମିତି ଗୋଲାପ ଜାମୁ, ରସଗୋଲା, ଠିକ୍ ସେମିତି ମିଠା। ହଁ, ମିଠା। ଆମେ କ'ଣ ଜାଣିନୁ ନା କ'ଣ? ଏଟା ଚକୋଲେଟ୍ ବା, ଚକୋଲେଟ୍ ଭଳିଆ ହିଁ ଦୁଶୁଛି ଚକୋଲେଟ୍। ଆଉ ଏତେ କଥା କ'ଣ? ଚାଲ ଖାଇବା, ଖାଇବା ଆଉ ଆକୁ ରଖିଦେବା। ଭାରି ବଢ଼ିଆ ଦେଖାଯାଉଛି। ଆହା ହା, ଲୋଭ ଲାଗୁଛି ବା ଦେଖିକି। କି ମୂର୍ଖ ତମେ ଦୁଇ ଜଣ! ଏଟା ଚକୋଲେଟ୍ ନୁହଁ କି ମିଠା ନୁହଁ, ଏଟା ହେଉଛି ଫୁଲ। ଯେମିତି ଗୋଲାପ ଫୁଲ, ଏଟା ଠିକ୍ ସେମିତି ଫୁଲ। ଦେଖୁନ, ଲାଲ ଲାଲ, ଗୋଲାପୀ ଗୋଲାପୀ, କେଡ଼େ ସୁନ୍ଦର ଚଟକଦାର ରଙ୍ଗ ହେଇଛି ଆର। ଆହା, ଆମ ନଣନ୍ଦ ରାଣୀ ଆମକୁ ଦେଖିନାହାନ୍ତି କି ଆମେ ଏଡ଼େ ସୁନ୍ଦରୀ, ଆମ ବାଳ ଏତେ ଲମ୍ବା, ସେଥିପାଇଁ ଏମିତି ଫୁଲ ନେଇକି ଆସିଛନ୍ତି। ଏ ଫୁଲରେ ସୁନ୍ଦର ଗଜରା ବନେଇବା, ଆକୁ ବାଳରେ ଲଗେଇବା, ଆଉ ଦୁଇଟା ବଡ଼ ବଡ଼ ଲମ୍ବା ଲମ୍ବା ଗଜରା ହେଲେ ବନେଇଦେବା ଶାଶୁ ମାଆଙ୍କ ପାଇଁ, ନଣନ୍ଦ ରାଣୀଙ୍କ ପାଇଁ। ତାପରେ ଗାଁରେ ମେଳା ଲାଗିଯିବା, ମେଳା ବୁଲିବାକୁ ଯିବା ସନ୍ଧ୍ୟାବେଳେ ସମସ୍ତେ 7 ଜଣ ମିଶିକି। ବଡ଼ ମଜା ଆସିବ। ଚାଲ ଯିବା ଆଉ ବନେଇବା। ହଁ ହଁ, ତୁ ଠିକ୍ କହୁଛୁ, ଏଟା ଫୁଲ। ହଁ ବା, ଏଟା ଫୁଲ। ଆଉ ସେମାନେ ଷ୍ଟ୍ରବେରିଜକୁ ଫୁଲ ବୋଲି ଭାବି ନିଅନ୍ତି ଆଉ ଷ୍ଟ୍ରବେରିଜକୁ ନେଇ ତାର ମାଳା ଗୁନ୍ଥି ଦିଅନ୍ତି, ଗଜରା ବନେଇ ବାଳରେ ଲଗେଇ ପକାନ୍ତି। ଆଉ ସେମାନେ ଏମିତି ହେଇ କାଞ୍ଚନ ଆଉ ମଧୁମାଳତୀର ରୁମ୍କୁ ଯାଆନ୍ତି। ତାପରେ ବଡ଼ ଡ୍ରାମାଟେ ହୁଏ। କାଞ୍ଚନ ଆଉ ମଧୁମାଳତୀ ତାଙ୍କର ଏ ରୂପ, ତାଙ୍କର ଏ ଅବତାର ଦେଖି ହୋସ୍ ହିଁ ହରେଇ ବସନ୍ତି। ଇଏ କ'ଣ? ଇଏ କି ଅବତାର ତମମାନଙ୍କର? ହଁ, ଆ ବୋଉ, ଗଜରା ଲଗେଇଛୁ, ଗଜରା। ଆ ଦେଖୁନ, କାଞ୍ଚନ ନେଇକି ଆସିଥିଲେ ବା ଫୁଲ ଗୁଡ଼ାକ ଆମମାନଙ୍କ ପାଇଁ, ଆମର ଲମ୍ବା ଲମ୍ବା ସୁନ୍ଦର ବାଳ ବୋଲିକି। ବୋଉ, ଏଡ଼େ ସୁନ୍ଦର ହେଇଛି ଏ ଗଜରା, ଦେଖ ତ। ଟିକେ ଭାରି ହେଇଛି ଅବଶ୍ୟ, ହେଲେ ଭାରି ସୁନ୍ଦର ହେଇଛି, ଗୋଲାପ ଫୁଲ ଭଳିଆ। ଏଇଟା କି ଫୁଲ କେଜାଣି? ଏଡ଼େ ସୁନ୍ଦର ଫୁଲଟା ଦେଖୁନ, ରଙ୍ଗ ପୁରା ଚଟକ ରଙ୍ଗଟା ବଢ଼ିଆ ଦିଶୁଛି ନାଇଁ କି? ଦର୍ପଣରେ ଦେଖୁଥିଲି, ଏଡ଼େ ସୁନ୍ଦର, ଏଡ଼େ ସୁନ୍ଦର। ବୋଉ, ତମ ପାଇଁ ଗୋଟେ ଲମ୍ବା ଗଜରା ଆଉ ଗୋଟେ କାଞ୍ଚନ ପାଇଁ ହେଲେ ଗଜରା ବନେଇ ଦେଇଛୁ। ହଁ, ସନ୍ଧ୍ୟାବେଳେ ମେଳା ବୁଲିବାକୁ ଯିବା ଗଜରା ଲଗେଇକି, ଭାରି ବଢ଼ିଆ ଦେଖାଯିବ। ଏ ସହରୀ ଫୁଲ ଭାରି ସୁନ୍ଦର, ବଢ଼ିଆ ବାସ୍ନା ହେଲେ ହେଉଛି, ମିଠା ମିଠା ବାସନା, ମନ ହେଉଛି ଖାଇଦେବାକୁ। ଏଡ଼େ ସୁନ୍ଦର ବାସନା ଆର। ଆହା, କେଡ଼େ ସୁନ୍ଦର ଆମେ ସମସ୍ତେ ଦେଖାଯାଉଛେ। କାଞ୍ଚନ, ବଢ଼ିଆ ଫୁଲ ନେଇକି ଆସିଛ ତମେ। ଚାଲ, ତମ ଗଜରା ତମକୁ ଲଗେଇଦେବି, ଆଉ ବୋଉକୁ ହେଲେ ଲଗେଇଦେବି। ଆଉ ବେଶୀ ଲଗାନା, ଯାହା ଲଗେଇବା କଥା ଭଲରେ ଲଗେଇ ଦେଇଛ। ମୋ ମୁହଁରେ ଚୂନ ଲଗେଇ ଦେଇଛ ତମେ, ଆଉ କ'ଣ ଲଗେଇବ? ଛି ଛି ଛି, କି ଅଲାଜୁକି, କି ମୂର୍ଖ ଗୁଡ଼ାକ ଏ ଘରକୁ ଆସିଛନ୍ତି। ଦେଖ ଦେଖ, ଷ୍ଟ୍ରବେରିଜ୍ର ଗଜରା ବନେଇକି ଲଗେଇକି ଆସିଛନ୍ତି। କି ମୂର୍ଖ ତମେମାନେ, ମୂର୍ଖ ଗାଉଁଲି କୋଉଠିକାର। ହଁ, କୋଉଟା ଫଳ କୋଉଟା ଫୁଲ ସେଟା ବି ଜାଣିନ। ହେ ଭଗବାନ, ଦେଖ ଇଏ ଫୁଲ ଗୁଡ଼ାକ ଭାବିକି ଷ୍ଟ୍ରବେରିଜ୍ର ଗଜରା ବନେଇକି ଲଗେଇଛନ୍ତି। କି ନମୁନା, କି ନମୁନା! ତମମାନଙ୍କୁ ତ ଗୋଟେ ମ୍ୟୁଜିୟମରେ ନେଇକି ରଖିବା କଥା, ନହେଲେ କୋଉ ଚିଡ଼ିଆଖାନାରେ ଛାଡ଼ିଦେବା କଥା। ଛି ଛି ଛି, ମୂର୍ଖ ମଫସଲି। ଆଉ ତମେମାନେ ମୋ ଭାଉଜ ହବ? ମୋର ବୁଦ୍ଧିମାନ ଭାଇମାନଙ୍କର, ମୋର ଇଣ୍ଟେଲିଜେଣ୍ଟ ଭାଇମାନଙ୍କର, ଜିନିୟସ୍ ଭାଇମାନଙ୍କର ଭାଉଜ ହବ ତମେ? ତାଙ୍କ ସରି ନା ଯୋଗ୍ୟ? ଛି ଛି ଛି। ବୋଉ, ଏମାନଙ୍କୁ ଜଲ୍ଦି ଘରୁ ବାହାର କରେ। ଯାଅ ଯାଅ, ତମର ପେଡ଼ି ପୁଟୁଳା ଧରିକି ତମମାନଙ୍କ ବାପ ଘରକୁ ଚାଲିଯାଅ। ଏଠି ରହିବାର ତମର ଯୋଗ୍ୟତା ନାହିଁ। ମୂର୍ଖ ମଫସଲି ଗୁଡ଼ାକ, କ'ଣ କହୁଛ? ବି ପରେ ଏ ପଢ଼ିଛୁ? ହଁ, ତା 5 ବର୍ଷ 10 ବର୍ଷ କରି ପଢ଼ିଛୁ। ଛି ଛି ଛି, ପାଠର ଅ ଆ ଇ କିଛି ବି ଜଣା ତମମାନଙ୍କୁ? ଛି ଛି, ମିଛ କହିକି ଠକିକି ଆମ ପରିବାରକୁ ତମେ ହଇରାଣ କରୁଛ। ଚାଲ, ଏବେ ଆମ ଘରୁ ବାହାର, ନହେଲେ ସିଧା ଛାଡ଼ପତ୍ର ଦେଇକି କାଢ଼ିବୁ। ହଁ, ସେମିତି ବି ତ ଛାଡ଼ପତ୍ର ମୋ ଭାଇମାନେ ତମମାନଙ୍କୁ ଦେବେ ହିଁ। ତମ ଭଳିଆ ମୂର୍ଖମାନଙ୍କ ସହିତ ରହିବେ ନା କ'ଣ? ଛି ଛି ଛି, ଅଲାଜୁକି ଠକ ଗୁଡ଼ାକ। ଦେଖ ଦେଖ, ଆଙ୍କ ରୂପକୁ ଦେଖ। ଷ୍ଟ୍ରବେରିଜ୍ର ଗଜରା, ଷ୍ଟ୍ରବେରିଜ୍ର ଗଜରା ବନେଇକି ପିନ୍ଧିଛନ୍ତି, ମୂର୍ଖ ମଫସଲି। ଏହିପରି ଭାବରେ କାଞ୍ଚନ ବହୁତ ରାଗିକି ତାଙ୍କ ଭାଉଜମାନଙ୍କୁ ଇଆଡ଼ୁ ସିଆଡ଼ୁ ଶୁଣାଉଥାନ୍ତି। ତାଙ୍କ ଭାଉଜମାନେ ତ ମୂର୍ଖ ମଫସଲି, କିଛି ବି ଜାଣିନାହାନ୍ତି। କିନ୍ତୁ ସେଦିନ ସେମାନେ ବହୁତ ଦୁଃଖ କରନ୍ତି, ତାଙ୍କ ମନକୁ ବହୁତ ବାଧେ। କାଞ୍ଚନ ଆଉ ତା ମା ମଧୁମାଳତୀ ବହୁତ ରାଗିକି ସେଠାରୁ ପଳେଇ ଯାଆନ୍ତି। ପାଞ୍ଚ ବୋହୂଙ୍କୁ ବହୁତ କଷ୍ଟ ଲାଗେ, ବହୁତ ଲଜ୍ଜା ଲାଗେ, ଆଉ ସେମାନଙ୍କୁ ପ୍ରଥମ ଥର ଅନୁଭବ ହୁଏ କି ସେମାନେ କେଡ଼େ ବଡ଼ ଭୁଲ କରିଦେଇଛନ୍ତି। ଆରେ ଆରେ, ଏସବୁ କ'ଣ କହୁଛ ତମେ? ଟିକେ ଧୈର୍ଯ୍ୟ ଧର, ଏମିତି ହେଲେ ହବ କି? ଆଉ ଧୈର୍ଯ୍ୟ ଧରିବି? ପାଣି ମୁଣ୍ଡ ଉପରକୁ ବହିଗଲାଣି, ଆଉ ଧୈର୍ଯ୍ୟ ଫର୍ଯ୍ୟ ଧରିବାର ନାହିଁ। ମୁଁ ସହରକୁ ଯାଉଛି କାଲି କଞ୍ଚନ ସହିତ। ମୋ ପୁଅମାନେ ତ ବର୍ଷେ ରହିବେ ଏଇ ସହରରେ, ତାପରେ ବର୍ଷେ ପରେ ସେମାନେ ବିଦେଶ ଯିବାର ପ୍ଲାନ୍ କରୁଛନ୍ତି। ସେମାନେ ତ କହିଛନ୍ତି ବର୍ଷେ ପରେ ହିଁ ଗାଁକୁ ଆସିବେ। ସେମାନେ ଏତେ ମନ ଧ୍ୟାନ ଦେଇ ତାଙ୍କ କ୍ୟାରିୟର ପାଇଁ କାମ କରୁଛନ୍ତି। ଏସବୁ କହିକି ମୁଁ ତାଙ୍କୁ ବିରକ୍ତ କରିବିନି। ବର୍ଷେ ପରେ ସବୁକିଛି କହିବି, ତାପରେ ଛାଡ଼ପତ୍ର ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ମୁଁ ଏ ବର୍ଷ ପର୍ଯ୍ୟନ୍ତ ସହରରେ ହିଁ ରହିବି, ମୁଁ ବି ଗାଁକୁ ଆସିବିନି। ଏମାନଙ୍କ ସହିତ ମୁଁ ରହିଲେ ପାଗଳ ହେଇଯିବି, ପାଗଳ। ହଁ, ମୁଁ ତ କହିବି ତମେ ବି ଏ ବ୍ୟବସାୟ ବନ୍ଦ ହେଲେ ହେଉ ପଛେ, ଚାଲ ମୋ ସହିତ ସହରକୁ ରହିବ। ଆରେ ଆରେ, ଏସବୁ ତମେ କ'ଣ କହୁଛ? ଟିକେ ଧୈର୍ଯ୍ୟର ସହିତ ଭାବ। ଯେତେ ଯାହାହେଲେ ବି ସେମାନେ ଆମ ବୋହୂ। ଏମିତି ବୋହୂ ଠକିକି ଆମ ପରିବାରକୁ ବୋହୂ ହେଇଯାଇଛନ୍ତି। ମୁଁ ସ୍ୱୀକାର କରୁନି। ମୁଁ କାଲି ହିଁ ଯାଉଛି। ଆରେ ହେଲେ ମୋ କଥା ତ ଶୁଣ, ଏମିତି କରିବା ଠିକ୍ ନୁହଁ, ଶୁଣ ତ ମୋ କଥା। କିନ୍ତୁ ମଧୁମାଳତୀ କିଛି ବି ଶୁଣନ୍ତିନି। ସେ ତ ବହୁତ ରାଗି ଯାଇଛନ୍ତି, ବହୁତ ବିରକ୍ତ ହେଇଯାଇଛନ୍ତି। ସେଥିପାଇଁ ବୋଲି ସେ ସହରକୁ ଚାଲିଯାଆନ୍ତି କଞ୍ଚନ ସହିତ। ଏପଟେ ପାଞ୍ଚ ବୋହୂ କାନ୍ଦି କାନ୍ଦି ପୁରା ବେହାଲ, ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେମାନେ ଏବେ ସବୁକିଛି ଭାବୁଛନ୍ତି, ହେଲେ କ'ଣ କରିବେ? ଭୁଲ ତ କରିଦେଇଛନ୍ତି। କିନ୍ତୁ ସେମାନେ ଏତେ ମୂର୍ଖ ଯେ ସେମାନେ କି ଭୁଲ କରିଛନ୍ତି ସେମାନେ ଜାଣିପାରିନଥିଲେ, କିନ୍ତୁ ଏବେ ପସ୍ତଉଛନ୍ତି। କାନ୍ଦି କାନ୍ଦି ସେମାନେ ଶ୍ୱଶୁର ବାପାଙ୍କ ପାଖକୁ ଯାଆନ୍ତି। ଶାଶୁ ମାଙ୍କୁ, କଞ୍ଚନକୁ ଆଉ ପୁରା ପରିବାରକୁ ବୁଝେଇବା ପାଇଁ କହନ୍ତି। ହେଲେ ଅଭିଜିତ କ'ଣ କରିବେ? ଅଭିଜିତ ବି ତ ବହୁତ ବିରକ୍ତ ହୋଇଯାଇଛନ୍ତି। କିନ୍ତୁ ଅଭିଜିତ ବହୁତ ଧୈର୍ଯ୍ୟଶୀଳ ବ୍ୟକ୍ତି। ସେ ଧୈର୍ଯ୍ୟର ସହିତ ସବୁକିଛି ଶୁଣନ୍ତି ଆଉ ପରିସ୍ଥିତିକୁ ବୁଝିକି କୁହନ୍ତି, ମୁଁ ବୁଝୁଛି ଲୋ ମା, ବୁଝୁଛି, କିନ୍ତୁ ଏମିତି କାନ୍ଦନି। ମୋତେ କାନ୍ଦିଲେ ଜମା ଭଲ ଲାଗେନି। ତମମାନେ ମୋ ଝିଅ ଗୁଡ଼ାକ, ମୁଁ କିଛି ନା କିଛି ବ୍ୟବସ୍ଥା କରିବି। ଏଟା ମୋ ପରିବାର, ମୋ ପରିବାରକୁ ମୁଁ ଏମିତି ଭାଙ୍ଗିବାକୁ ଦେଖିପାରିବିନି। ମୋତେ କିଛି କରିବାକୁ ପଡ଼ିବ। ହଁ, ତାପରେ ଅଭିଜିତ ଗୋଟେ ନିଷ୍ପତ୍ତି ନିଅନ୍ତି। ସେ ତାଙ୍କ ବୋହୂମାନଙ୍କୁ ପାଠ ପଢ଼େଇବେ, ଗୋଟେ ଟିଚରଟେ ରଖିଦେବେ। ଟିଚର ଆସି ସେମାନଙ୍କୁ ଆଜିକାଲିର ରହଣି ସହଣି ଆଉ ପାଠଶାଠ ସବୁ ଶିଖେଇ ଦେବ। ଏହିପରି ନିଷ୍ପତ୍ତି ନେଇ ସେମାନେ ବୋହୂକୁ କୁହନ୍ତି। ବୋହୂମାନେ ବି ରାଜି ହେଇଯାଆନ୍ତି। ତାପରେ ଠିକ୍ ସେୟା ହିଁ ହୁଏ। କିଛି ଦିନ ପରେ ଗୋଟେ ଶିକ୍ଷୟିତ୍ରୀ ଆସନ୍ତି ଆଉ ସେ ବୋହୂମାନଙ୍କୁ ପାଠଶାଠ ପଢ଼ାନ୍ତି, ଆଜିକାଲିର ରହଣି ସହଣି ଶିଖାନ୍ତି। ବୋହୂମାନେ ବି ଶିଖିବାକୁ ଲାଗନ୍ତି। ଏହିପରି ଭାବରେ ସମୟ ବିତି ଚାଲେ।
ଅଭିଜିତ ପ୍ରତି ସପ୍ତାହରେ ସହରକୁ ଯାଉଥାନ୍ତି, ତାଙ୍କ ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କରୁଥାନ୍ତି। ହେଲେ ମଧୁମାଳତୀ ବିଲକୁଲ କିଛି ଶୁଣୁନଥାନ୍ତି। ସେଥିପାଇଁ ଅଭିଜିତ ଏବେ କାହାକୁ କିଛି ନ କହି ଚୁପ୍ ରହିବା ହିଁ ଠିକ୍ ଭାବନ୍ତି। ଏବେ କାହାକୁ କିଛି କହିବା ଉଚିତ ନୁହଁ। ପୁଅମାନେ ତାଙ୍କ କ୍ୟାରିୟର ପାଇଁ ଏତେ କଷ୍ଟ ପଡ଼ୁଛନ୍ତି। ମୁଁ ଯଦି ଏବେ ଏସବୁ କଥା କହିବି, ତାଙ୍କୁ ଡିଷ୍ଟର୍ବ ହେବ। ମୋ ସ୍ତ୍ରୀ ବି ତ ଚୁପ୍ ଅଛି, ମୋତେ ବି ଚୁପ୍ ରହିବା ଦରକାର। ହଉ, ପରିସ୍ଥିତି ଯାହା ବି ହେବ ଭଗବାନ ସମ୍ଭାଳିବେ, ମୋତେ ବିଶ୍ୱାସ ଅଛି। ଗୋଟେ ଦିନ, ବାପା, ଏଇ ଅଲାଜୁକ ଫଳକୁ କ'ଣ ପାଇଁ ନେଇକି ଆସିଛ? କ'ଣ ପାଇଁ ନେଇକି ଆସିଛ ସତ୍ୟାନାଶୀ ଫଳକୁ? ଏଇ ଫଳ ଯୋଗୁଁ ତ ସବୁ ନଷ୍ଟ ହେଇଥିଲା। ଏଇ ଫଳକୁ ଦେଖିଲେ ବଡ଼ ବିରକ୍ତ ଲାଗୁଛି। ଆମେ ଖାଇବୁନୁ, ଆମେ ଖାଇବୁନୁ। ହାଲୋ ମା, ଏଇଟା ଷ୍ଟ୍ରବେରିଜ୍, ଏଇଟା ବହୁତ ଭଲ ଫଳ। ଆମ ଘରେ ସମସ୍ତେ ୟାକୁ ପସନ୍ଦ କରନ୍ତି। ତମେମାନେ ବି ନିଅ, ଆକୁ ଖାଅ, ହେଲା? ଆଉ ଏମିତି ସବୁବେଳେ କନ୍ଦାକନ୍ଦି ହେଇକି ରୁହନି। ଦେଖ, ମୁଁ ତମମାନଙ୍କ ପାଇଁ କାମ କରୁଛି ନା ନାହିଁ କହିଲ? ହୁଁ, ଆଉ ମୋତେ ବିଶ୍ୱାସ ଅଛି ମୋ ପରିବାର ନିଶ୍ଚୟ ଯୋଡ଼ି ହେଇଯିବ। ତମମାନଙ୍କ ବୈବାହିକ ଜୀବନରେ କୌଣସି କଷ୍ଟ ଆସିବନି। ତମେମାନେ ତମ ବୈବାହିକ ଜୀବନକୁ ଭାଙ୍ଗିବାକୁ ଦେବନି। ମୋ କଥା ମାନ, ନିଜ ପାଠପଢ଼ାରେ ଆଉ ଯାହା ସବୁ ଶିଖୁଛ ସେଥିରେ ମନ ଧ୍ୟାନ ଦେଇକି ଶିଖ। ଅଭିଜିତ ବହୁତ ଧୈର୍ଯ୍ୟର ସହିତ ନିଜ ବୋହୂମାନଙ୍କୁ ସପୋର୍ଟ କରୁଥାନ୍ତି, ତାଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଥାନ୍ତି। ସେଇ ଷ୍ଟ୍ରବେରିଜକୁ ବୋହୂମାନେ ନେଇକି ଖାଆନ୍ତି, ତାଙ୍କୁ ଭାରି ଭଲ ଲାଗେ। କିଛି ଦିନ ପରେ, ବାପା, ଆମକୁ ଏ ଷ୍ଟ୍ରବେରିଜଟା ବହୁତ ଭଲ ଲାଗିଲା, ଏଇଟା ତ ସତରେ ଭାରି ସୁଆଦିଆ। ବାପା, ଆମେ ନା କିଛି ନଲେଜ ସଂଗ୍ରହ କରିଛୁ ଷ୍ଟ୍ରବେରିଜ ଚାଷ ବିଷୟରେ। ଆମ ଗାଁର ଜମି ଷ୍ଟ୍ରବେରିଜ ଚାଷ ପାଇଁ ବହୁତ ଉପଯାୟୀ। ବାପା, ଯଦି ଆପଣ ସାହାଯ୍ୟ କରନ୍ତି ତାହେଲେ ଆମେ ଷ୍ଟ୍ରବେରିଜର କ୍ଷେତ କରିବାକୁ ଚାହୁଁଛୁ। ଆରେ, ବହୁତ ଭଲ କଥା ଲୋ ମା। ମୁଁ ଜଣେ ବ୍ୟବସାୟୀ, ହେଲେ ତା ପୂର୍ବରୁ ଜଣେ ଚାଷୀ। ବହୁତ ଭଲ କଥା ତମେ ବାହାର କରିଛ, ବହୁତ ଭଲ ଜ୍ଞାନ ଅର୍ଜନ କରିଛ। ମୁଁ ତମମାନଙ୍କ ସହିତ ଅଛି, ତମେମାନେ ଯାହା କରୁଛ କର। ହଁ, ମୁଁ ତମମାନଙ୍କୁ ସପୋର୍ଟ କରିବି, ଭଗବାନ ସହାୟ ହେବେ। ଅଭିଜିତ ନିଜ ବୋହୂମାନଙ୍କର ହଁ ବୋଲି ଅନୁମତି ଦିଅନ୍ତି। ଆଉ ବୋହୂମାନେ ସେଦିନଠୁ ପାଠ ପଢ଼ା ଆଉ ରହଣି ସହଣି ଶିଖିବା ସହିତ ଷ୍ଟ୍ରବେରିଜ ଚାଷ କରିବା ବି ଆରମ୍ଭ କରିଦିଅନ୍ତି। ସେମାନେ ଷ୍ଟ୍ରବେରିଜ ଚାଷରେ ଲାଗି ପଡ଼ନ୍ତି, ବହୁତ ମେହନତ କରନ୍ତି। କିଛି ଦିନ ବିତିଯାଏ, ତାପରେ ସେମାନଙ୍କ ଷ୍ଟ୍ରବେରିଜ କ୍ଷେତ ବହୁତ ସୁନ୍ଦର ହେଇଯାଏ। ପୁରା ଗାଁ ସାରା ଚହଳି ପଡ଼େ ସେମାନଙ୍କ ଷ୍ଟ୍ରବେରିଜ କ୍ଷେତକୁ ଦେଖି। ଏହା ଭିତରେ ଅଭିଜିତ ଅନେକ ଥର ସହରକୁ ଯାଉଥାନ୍ତି, ହେଲେ ତାଙ୍କ ସ୍ତ୍ରୀକୁ କିଛି ବି କହୁନଥାନ୍ତି। ସମୟ ବିତି ଚାଲେ, ଗୋଟିଏ ବର୍ଷ ବିତିଯାଏ। ବୋହୂମାନେ ବଦଳି ଯାଇଥାନ୍ତି, ବହୁତ କିଛି ଶିଖି ଯାଇଥାନ୍ତି। ଆଉ ବର୍ଷେ ପରେ ଯେତେବେଳେ ମଧୁମାଳତୀ ଆଉ କାଞ୍ଚନ ଗାଁକୁ ଆସନ୍ତି, ଆଲୋ ଆଲୋ, ସବୁ କିଛି ବଦଳି ଯାଇଛି ଏଠି। ସେମାନେ ତ ଦେଖି ଛାନିଆ ହିଁ ହେଇଯାଆନ୍ତି। ଗାଁରେ ସବୁକିଛି ବଦଳି ଯାଇଛି। ଏବେ ପାଞ୍ଚ ବୋହୂ ସେ ଗାଁରେ ନମ୍ବର 1 ଚାଷୀ ବନିଯାଇଛନ୍ତି। ଆଉ ସେ ଜିଲ୍ଲାର ବେଷ୍ଟ ମହିଳା ଚାଷୀ ଭାବରେ ସେ ବର୍ଷ ତାଙ୍କୁ ପୁରସ୍କାର ବି ମିଳୁଛି। ଏହା ଦେଖି ସେମାନେ ଛାନିଆ ହେଇଯାଇଥାନ୍ତି। ବୋହୂଙ୍କ ବ୍ୟବହାର ବି ବଦଳି ଯାଇଛି। କାଲି ମୋ ପୁଅମାନେ ଆସୁଛନ୍ତି, ଆଉ ମୁଁ କ'ଣ ନାଇଁ କ'ଣ ଭାବୁଥିଲି, ହେଲେ ବୋହୂମାନଙ୍କୁ ଦେଖି ବଡ଼ ଖୁସି ଲାଗୁଛି, ବଡ଼ ଖୁସି ଲାଗୁଛି। ସତରେ ମୁଁ ତ ହୀରା ବାଛିଥିଲି, ହୀରା। ମୋ ସ୍ୱାମୀ କେଡ଼େ ମହାନ କାମ କଲେ। ଯେଉଁ କାମ ମୁଁ କରିବା କଥା ସେ କାମ ସେ କଲେ। ପରିସ୍ଥିତି ବଦଳି ଯାଇଥାଏ, ବୋହୂମାନେ ବଦଳି ଯାଇଥାନ୍ତି, ଆଉ ତାଙ୍କ ଭାଗ୍ୟ ବି ବଦଳି ଯାଇଥାଏ। ସବୁ କିଛି ଏତେ ସୁନ୍ଦର ହେଇଯାଇଥାଏ। ଏବେ ମଧୁମାଳତୀ ଆଉ କାଞ୍ଚନକୁ ନିଜ ଉପରେ ବହୁତ ଲଜ୍ଜା ଆସେ। ସେମାନେ ହୃଦୟ ସହିତ କ୍ଷମା ମାଗନ୍ତି, ଆଉ ପାଞ୍ଚ ବୋହୂ ବି ସେମାନଙ୍କୁ କ୍ଷମା କରିଦିଅନ୍ତି। ସବୁ କିଛି ବଦଳି ଯାଇଥାଏ। କିନ୍ତୁ ପ୍ରକୃତ କଥା ହେଲା ଅଭିଜିତ ପାଇଁ। ଅଭିଜିତ ଭଳିଆ ଧୈର୍ଯ୍ୟଶୀଳ ବ୍ୟକ୍ତି ଯିଏକି ଗୋଟେ ଭଙ୍ଗା ପରିବାରକୁ ଯୋଡ଼ି ଦେଇଛି। ଏହିପରି ଶ୍ୱଶୁର ବାପା ତ ପ୍ରତ୍ୟେକ ଝିଅକୁ ମିଳିବା କଥା।